ଆମେ ପ୍ରକୃତରେ ଘରୁ ଯିବାର କାରଣ ହେଉଛି ଯେ ମୋର କିଛି ଆର୍ଥିକ ଅବସ୍ଥା ଦୁର୍ବଳ ଥିବାରୁ ମୁଇଁ ଆଗରୁ 4-5 ଦିନ ଆଗରୁ ଏସବୁ ଗୁଡ଼ାକ ଭାବିକିରି ପରିବାର ପରିପୋଷଣ କରବାର୍ ଲାଗି ଚିନ୍ତା କଲି ଯେ କେନ୍ସି ଇନେ ଆମର୍ ବ୍ୟବସାୟ କି ଏନ୍ତା କିଛି ଧାରଣା କିଛି ନାଇଁ ପାଇପାରିଲି। ଯେନ୍ତା ମୋବାଇଲ୍ ଆପ୍ସର ମାଧ୍ୟମରେ ଯେନ୍ତା ଦେଖିପାରିଲି, ଏନ୍ତା ଏନ୍ତା କମ୍ପାନୀମାନ ଅଛେ ବାହାରେ ଭୁବନେଶ୍ୱର ଆଡ଼େ, ଏଇଟା ସେଟା ବୋଲିକି ସେନେ ଦୁଇ ପଇସା ରୋଜଗାର ହେବାର ବୋଲି ମୁଇଁ ବାହାରକେ ଗଲି। ହଁ, କାରଣ ହେଉଛି ମୁଇଁ ବାହାରକେ ଗଲି, ଘରକେ ଫୋନ୍ କରବାର୍ ଅର୍ଥ ହେଉଛି ମୁଇଁ ଏନ୍ତା ବୋଇଲେ ମୋତେ ନାଇଁ ନୁରନ୍ ବୋଲିକିରି ମୁଇଁ କହିବାର ଅର୍ଥ ଏଇଟା ହେଉଛି। ସାର୍ ବ୍ୟସ୍ତ ହେବେ ଯେ ସେଟା କହିଲେ ଆମେ ଘରେ କହିକିରି ଗଲେ ତାର ଅର୍ଥ ଘରୁ ବାହାରକେ ଆମର ରୋଜଗାର କରବାର୍ ଲାଗି ନାଇଁ ଛାଡ଼ି ଦିଅନ୍ ବୋଲିକିରି ମୁଇଁ ସେଥିର୍ଲାଗି ଘରେ ନାଇଁ କହି।
ଗତ 17/10/2025 ତାରିଖ ଦିନ ସୋହଳିଆ ଥାନାରେ ଗୋଟିଏ ମିସିଂ ରିପୋର୍ଟ, ଟିଙ୍କି ପ୍ରଧାନ ଯିଏକି ଯିଏ ଯାଇଥିଲେ, ମାନେ ତାଙ୍କ ସ୍ତ୍ରୀଙ୍କ ରିପୋର୍ଟ ଆଧାରରେ ଗୋଟେ ମିସିଂ କେସ୍ ହେଇଥିଲା। ମିସିଂ କେସ୍ ନମ୍ବର 7/2025, ସୋହଳିଆ ଥାନା। ଆଉ ସେଥିରେ ସେ ଅଭିଯୋଗ କରିଥିଲେ ଯେ ଗତ 16 ତାରିଖ ଦିନ ସେ ଖାଇ ଦ୍ୱିପହରେ ଖାନା ପିନା କରିସାରିଲା ପରେ ଗୋଟେ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ସେ ଘରୁ ଗଲେ। ଘରୁ ଗଲା ପରେ ଆଉ ସେ ଫେରିଲେନି। ତାଙ୍କର ଅଭିଯୋଗ ହେଲା ଯେ ତାଙ୍କୁ ଆଇଦର କିଏ ଜବରଦସ୍ତି ନେଇଯାଇଥାଇ ପାରନ୍ତି ବୋଲି ସେ ଅଭିଯୋଗ, ମାନେ ତାଙ୍କର ଯେଉଁ ପଛିଆ ଯେଉଁ ଅଭିଯୋଗ କଲେ, ସେଇଟାକୁ ଆଧାର କରିକି ଆମେ ସାଇଣ୍ଟିଫିକ୍ we ଯେଉଁଟା ଯାହା ଅଛି, ଟ୍ରାକିଂ ସିଷ୍ଟମ୍ ଯାହା ଅଛି, ସାଇଣ୍ଟିଫିକ୍ we investigation କରି କରି ଆମେ ଜାଣିଲୁ ଯେ ମାନେ ଯିଏ ଯାଇଛନ୍ତି, ମାନେ ଆମର ଅନନ୍ତ ରାମ ପ୍ରଧାନ, ଏଇ ଯେଉଁ ନାଗପୁର ପାଖ କିରମିଟି, ଯେଉଁ ନାଗପୁର ଆଗ 33, 30, 40 କିଲୋମିଟର ହେବ, ସେଇଠି ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରିରେ ଅଛନ୍ତି ବୋଲି ଖବର ପାଇଲୁ। ଖବର ପାଇଲା ପରେ ଆମର ପୋଲିସ ଟିମ୍, SP ସାହେବଙ୍କର ନିର୍ଦ୍ଦେଶ ମତେ ଗୋଟେ ପୋଲିସ ଟିମ୍ କରାହେଲା। ସେମାନେ 21/10/2025 ରାତିରେ ବାହାରିଲେ। ବାହାରିଲା ପରେ ସେମାନେ ନାଗପୁର ଯେଉଁ ଆଗରେ ଯେଉଁ କିରମିଟି ବୋଲି ଜାଗାଟା ଅଛି, ସେଇଠି ଯେଉଁ ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରି, ମାନେ ପାଖାପାଖି 40 କିଲୋମିଟର ନାଗପୁର ଆଗରେ, ସେଇଠି ତାକୁ ଖୋଜାଖୋଜି କଲାରୁ ସେଠି ସେ ବିସ୍କୁଟ ଫ୍ୟାକ୍ଟ୍ରିରେ ପାଇଲେ। ପାଇଲା ପରେ ସେ ତାକୁ ତାଙ୍କର ଲୋକାଲ୍ ପୋଲିସକୁ ରିପୋର୍ଟ କଲେ। ରିପୋର୍ଟ କଲା ପରେ ସେ ବର୍ତ୍ତମାନ ଆଜି ପହଞ୍ଚିଛନ୍ତି। ବର୍ତ୍ତମାନ ତାକୁ ଆମେ ତାଙ୍କର ଫ୍ୟାମିଲି ମେମ୍ବରକୁ ହସ୍ତାନ୍ତର କରିବୁ। ତାଙ୍କର ଯାହା ଆମେ ତାଙ୍କୁ ଯାହା ଏକ୍ଜାମିନ୍ କଲୁ, ଅନନ୍ତରାମ ପ୍ରଧାନକୁ ଯାହା ଏକ୍ଜାମିନ୍ କଲା ପରେ ସେ କହିଲେ ଯେ ତାଙ୍କର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଟିକେ ଥିଲା। ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେତୁ ସେ ମୁଁ ସାର୍ ଘରେ ଟିକେ ଅସୁବିଧା ହେବାରୁ ମୁଁ ଗଲି ବୋଲି ସେ କହୁଛି। ଗଲି। ଏଠୁ ଗଲା ପରେ ମୁଁ ଭୁବନେଶ୍ୱରରେ ରାତିରେ ରହିଲି। ଭୁବନେଶ୍ୱରରେ ପୁଣି ଦୁଇଟା ଆମର ଓଡ଼ିଆ ପିଲା ସହିତ, ନବରଙ୍ଗପୁରର ଗୋଟେ ପିଲା ଆଉ ଗୋଟେ ଆମର ଏ ପାଖର ପିଲା ସହିତ ମିଶିଲା। ମିଶିଲା ପରେ ସେମାନେ ଆସିଲେ ଖୋର୍ଦ୍ଧାକୁ। ଖୋର୍ଦ୍ଧାରେ ଗୋଟେ ଆମର ଯେଉଁ ବରୁଣେଇ ପାଖରେ ଯେଉଁ ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରି, ସେଠି ଗୋଟେ ଦିନ ରାତି ରହିଲେ। ରହିଲା ପରେ ସେଠି ତାଙ୍କର କ'ଣ କାମ କଷ୍ଟ ହେବାରୁ ପୁଣି ଡିସାଇଡ଼୍ କଲେ ନାଗପୁର ଯିବାକୁ, କାହିଁକି ନାଗପୁରରେ ସେ ଭିତରୁ ବି ଗୋଟେ ପିଲାଟା ଆଗରୁ କାମ କରୁଥିଲା। ସେଠୁ ଗଲା ତାପରେ ଟ୍ରେନ୍ରେ ଭୁବନେଶ୍ୱରରୁ, ଖୋର୍ଦ୍ଧାରୁ ଟ୍ରେନ୍ରେ ଗଲେ ନାଗପୁରକୁ। ନାଗପୁର ସେଠି କାମ କରୁଥିଲେ ନା, କାମ କରିବା ଅବସ୍ଥାରେ ଆମେ ତାକୁ ଉଦ୍ଧାର କଲୁ। ନାଇଁ, ସେମିତି କିଛି କୌଣସି କିଡ଼ନାପ୍ ହେଇନି। ଆମେ ବି ତାର ଷ୍ଟେଟମେଣ୍ଟ ନେଇଛୁ, ଆପଣମାନେ ବି ତାର ଷ୍ଟେଟମେଣ୍ଟ ନେଇପାରିବେ। ଆଉ ସେଇଟା ଭିତ୍ତିହୀନ, କୌଣସି କିଡ଼ନାପ୍ ହେଇନି।